ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭ୍ଲଗ୍ଟି ମୋର ଆରମ୍ଭ ହୋଇଯାଇଥିଲା ଆଜି ସକାଳ ପୂଜାରୁ। ଗାଧୋଇ ପାଧେଇକି ପୂଜା କଲି, ତାପରେ ବ୍ରେକଫାଷ୍ଟ ତିଆରି କଲି। ବ୍ରେକଫାଷ୍ଟରେ ପୁରୀ ଆଉ ଇଡ଼ଲି ବନେଇଥିଲି, ବହୁତ ଖୁସିରେ ଜଳଖିଆ ଖାଇଲି। ତାପରେ ଲଞ୍ଚ ତିଆରି କରିବାକୁ ରୋଷେଇ ଘରକୁ ଗଲି। ଯେହେତୁ ଆଜି ବ୍ରେକଫାଷ୍ଟଟା ଟିକେ ହେଭି ହେଇଯାଇଥିଲା, ତେଣୁକରି ଲଞ୍ଚରେ ଆଜି ପଖାଳ ଖାଇବାର ପ୍ଲାନିଂ ହେଲା। ପଖାଳ ସାଙ୍ଗକୁ ବାଇଗଣ ଭର୍ତ୍ତା ଆଉ ବଡ଼ି ଭଜା ଖାଇବୁ ବୋଲି ଭାବିଲୁ। ତେଣୁକରି ମୁଁ ରୋଷେଇ ଘରକୁ ଯାଇକି ବାଇଗଣ ପୋଡ଼ାପୋଡ଼ି କରିକି ବାଇଗଣ ଭର୍ତ୍ତା ପ୍ରସ୍ତୁତ କଲି, ତା ସାଙ୍ଗକୁ ଭାତ ରାନ୍ଧିଦେଲି। ଦେଖନ୍ତୁ, ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଆଉ କଂସାରେ ପଖାଳ ବାଢ଼ିକି ପଖାଳ ସାଙ୍ଗକୁ ଆଉ ବାଇଗଣ ଭର୍ତ୍ତା, ବଡ଼ି ଭଜା ଆଉ ଦହି ଲୁଣ ପକାଇକି ତାକୁ ଗୋଳେଇକି ବହୁତ ବଢ଼ିଆ ସେ ଖାଇଲି। ଯେହେତୁ ସକାଳେ ଜଳଖିଆର ଯୋଗୁଁ ପେଟ ଟିକେ ଭାରି ଭାରି ହେଇଯାଇଥିଲା, ପଖାଳ ଖାଇବାରୁ ପେଟଟା ଟିକିଏ ଭଲ ଲାଗିଲା। ଆଉ ଯେହେତୁ ଟିକେ ଖାଇବା ସରିଲା ପଖାଳ, ତ ନିଦ ଜୋରରେ ଆସେ, ଟିକେ ଶୋଇପଡ଼ିଲି। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଭୋକ ଲାଗିଲା, ଟିକେ ଚଣା ଖାଇଦେଲି।